ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ବାବୁ। ଏକ କେସ୍ ସଂକ୍ରାନ୍ତରେ ଦଫା କୋହଳ କରିବା ଓ ନାଁ କାଟିଦେବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଥାନା ପରିସରରୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ଧରାପଡ଼ିଥିବା ପୋଲିସ ଏଏସ୍ଆଇ ହେଉଛନ୍ତି ଆଲୋକ କୁମାର ଷଡ଼ଙ୍ଗୀ। ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନାରେ। ଏହି ଥାନା ଅନ୍ତର୍ଗତ ନାହଙ୍ଗ ଗାଁରେ ଜଗବନ୍ଧୁ ରାଉତଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ସଜାଗ ଥିବା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି ସେ। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.